ବିଜେଡି ପ୍ରତିଷ୍ଠା ଦିବସ ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରଣ। ବିଜେଡି ହାରୁ ନେତାଙ୍କୁ ଧୋଇଲେ, ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତିଲେ। ବବି, ଦେବୀ, ଅତନୁ, ପ୍ରତାପ ଓ ସଞ୍ଜୟଙ୍କ ନାଁ ନ ନେଇ ବର୍ଷିଲେ ପ୍ରଭାତ। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରିବାକୁ କହିଲେ ପ୍ରଭାତ। ହାରିଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ, ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ, ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ସୁଜାତା କାର୍ତ୍ତିକେୟନଙ୍କ ଯଥେଷ୍ଟ ଅବଦାନ ଅଛି, ତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି ପ୍ରଭାତ କହିଛନ୍ତି। ଆଉ ହାରୁ ନେତାମାନେ ସେ ସିଟ୍ ଉପରେ ନଜର ନ ପକାନ୍ତୁ।
ଯେଉଁମାନେ ନେତୃତ୍ୱ ନେଇଛନ୍ତି, ହାରିଛନ୍ତି, ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ, ଅଧିକା ମୁଣ୍ଡ ନ ଖେଳେଇବା ପାଇଁ ଜଣେ ୱାର୍କର ଭାବରେ ନିବେଦନ କରୁଛି। ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି, କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି, ସେମାନେ ରାତି ନିଦ୍ରା ହେଇନାହାନ୍ତି। ନୂଆପଡ଼ା ଇଲେକ୍ସନ ଦେଖିଲେ, ନୂଆପଡ଼ା ଇଲେକ୍ସନ ନିର୍ବାଚନ ପରେ ସେମାନେ ଓହରି ଯିବା କଥା, ସେମାନେ ଓହରି ଯାଉନାହାନ୍ତି କାହିଁକି? ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁତ 50 ଜଣ, 51ରୁ 50 ଜଣ ଜିତିଛନ୍ତି ବିଧାୟକ, 50 ଜଣ ବିଧାୟକ ଗୋଟେ ବିଜୁ ଜନତା ଦଳର ଜିତିଛନ୍ତି, ସେମାନଙ୍କୁ ଆଖି ବୁଜି ଦାୟିତ୍ୱ ଦେଲେ ସେ ଦଳ ସୁନ୍ଦର ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ। ଇଏ କାହିଁ ମାଡ଼ି ବସି ଧରିଛନ୍ତି? ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯୋଉ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। ନିଷ୍ଠାପର ଭାବରେ ରାଜନୀତିକି ଜନସାଧାରଣଙ୍କର ଯୋଉ ଭାବନା ଥିଲା ତାକୁ କିଛି କାଂଶରେ ବଦଳେଇଥିଲୁ। ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯୋଉ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର, ଏଇଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଅଙ୍କ କଷି ନାହାନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ପ୍ରଭାତ ବିଶ୍ୱାଳଙ୍କର ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତିବା, ତା ସହିତ ସେମାନଙ୍କ ପାଇଁ ଓକିଲାତି କରିବା କ'ଣ ସୂଚଉଛି? ତା ସହିତ ଯେଉଁ ବାର୍ତ୍ତା ଆଜି ସେ ଦଳକୁ ଦେଲେ, ଗୋଟେ ରାଜନୀତିରେ ବଡ଼ ଗୋଟେ ପରିବର୍ତ୍ତନର ଆହ୍ୱାନ କିଏ?
ଦେଖନ୍ତୁ, ବିଜେଡି ପ୍ରତିଷ୍ଠା ଦିବସରେ ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳ ବିସ୍ଫୋରଣ କରିଛନ୍ତି ଏବଂ ବିଜେଡିର ଅନେକ ନେତାଙ୍କୁ ବାବଦରେ ଅନେକ ଟିପ୍ପଣୀ ଦେଇଛନ୍ତି ଏବଂ ସିଧାସଳଖ ତାଙ୍କୁ ଆକ୍ଷେପ କରିଛନ୍ତି। ଅନ୍ୟପଟେ ପାଣ୍ଡିଆନ ଦମ୍ପତିଙ୍କୁ ସେ ପ୍ରଶଂସାରେ ପୋତି ପକେଇଛନ୍ତି। ଏବଂ ବିଶେଷ କରି ଯଦି ଦେଖିବେ ଆପଣ, ବବି ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଏବଂ ସଞ୍ଜୟ ଦାସ ବର୍ମା, 5 ଜଣ ନେତାଙ୍କ ନାଁ ନେଇକି ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ସିଧାସଳଖ ତାଙ୍କୁ ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି, ନୂଆପଡା ନିର୍ବାଚନରେ ଦଳର ଯାହା ସ୍ଥିତି ହେଇଛି, ଦଳ ଯୋଉ ପରାଜୟ ବରଣ କରିଛି, ଏହାପରେ ସେମାନେ ଓହରି ଯିବା କଥା। କାହିଁକି ସେମାନେ ଦଳର ପ୍ରତି କଥାରେ ମୁଣ୍ଡ ଖେଳାଉଛନ୍ତି ଏବଂ ନିଜ ନିର୍ବାଚନୀ ମଣ୍ଡଳୀ କଥା ନ ବୁଝି ସେମାନେ ଅନ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଦଳୀୟ ବ୍ୟାପାରରେ ବେଶୀ ମୁଣ୍ଡ ଖେଳାଉଛନ୍ତି? ସେଥିପାଇଁ ଦଳର ଆଜି ଏ ସ୍ଥିତି ହେଇଛି। ନିର୍ବାଚନରେ ପରାଜୟ ଯୋଉ ହେଲା ନୂଆପଡାରେ, ଏହାପରେ ସେ ନିଜ ଆଡୁ ଓହରି ଯିବା କଥା, କିନ୍ତୁ ଏହାପରେ ମଧ୍ୟ ସେ ବିଭିନ୍ନ ପ୍ରସଙ୍ଗରେ ମୁଣ୍ଡ ଖେଳାଉଛନ୍ତି ଏବଂ ସେଥିପାଇଁ ଦଳର କ୍ଷତି ହଉଛି ଏବଂ ବିଭିନ୍ନ ନେତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ମଧ୍ୟ ମୁଣ୍ଡ ପୁରଉଛନ୍ତି। ଏବଂ ଅନ୍ୟପଟେ ସୁଜାତା କାର୍ତ୍ତିକେୟନ ବିଜେଡିକୁ ଆସିବା ନେଇ ଯୋଉ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଛି, ଗୋଟିଏ ପଟେ ପ୍ରୋ ପାଣ୍ଡିଆନ ଏବଂ ଆଣ୍ଟି ପାଣ୍ଡିଆନ ନେତାଙ୍କୁ ଦେଖିବାକୁ ମିଳିଛି ଏବଂ ସୁଜାତା କାର୍ତ୍ତିକେୟନଙ୍କ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ କହିଛନ୍ତି ଯେ ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ ଯୋଉ ନେତା ମନ୍ତବ୍ୟ ଦେଇଛନ୍ତି, କଟକର ସୁଭାଷ ସିଂଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯୋଉ ବିଜେଡି ନେତା ଯୋଉମାନେ କି ପାଣ୍ଡିଆନଙ୍କ ଫେଭରରେ ଆସିକି କଥା କହିଛନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳ ଆଉ ପାଦେ ଆଗକୁ ଯାଇ ସିଧାସଳଖ କହିଛନ୍ତି ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ପଠାଯାଉ ଏବଂ ଏମିତି କହିଛନ୍ତି ଯଦି ତାଙ୍କ ପ୍ରତି ଅବିଚାର ହେଲେ ତେବେ ମୁଁ ହିଁ ପ୍ରଥମ ବ୍ୟକ୍ତି ଆଗେ ମୁହଁ ଉଠେଇବି ବା ମୁହଁ ଖୋଲିବି। ଏବଂ ତାଙ୍କର ଦଳ ପ୍ରତି ଅବଦାନ ଅଛି ଏବଂ ପାଣ୍ଡିଆନଙ୍କର ଏବଂ ସୁଜାତାଙ୍କର ଉଭୟଙ୍କର ପାଣ୍ଡିଆନ ଦମ୍ପତିଙ୍କର ଦଳ ପ୍ରତି ଅବଦାନ ଅଛି ଏବଂ ସେ ଅନେକ କାମ କରିଛନ୍ତି, ସେ ଆଇଏଏସ୍ ଚାକିରି ଛାଡିଛନ୍ତି। ଏବଂ ହାରୁ ନେତା ଯୋଉମାନେ କି ହାରିଛନ୍ତି, ଯଦି ସେମାନେ ସେ ରାଜ୍ୟସଭା ସିଟ୍ ଉପରେ ନଜର ପକାନ୍ତି ତେବେ ଆଗକୁ ପରିସ୍ଥିତି ଭୟଙ୍କର ହବ, ଏଭଳି ଖୋଲା ଖୋଲି
ନିହାତି ଗୋଟେ ଭୟଙ୍କର ବାର୍ତ୍ତା ଦେଉଛନ୍ତି, ହାରୁ ନେତା ଆଉ ଇଏ ଉପରେ ନଜର ପକାନ୍ତୁ ନାହିଁ। କିନ୍ତୁ ଦେବାଶିଷ, ଆମେ ଯଦି ଦେଖିବା ପୂର୍ବରୁ ଦେବାଶିଷ ସାମନ୍ତରାୟ ମଧ୍ୟ ଅନେକ ଥର କଥାକୁ ଉଠେଇଲେ, ବର୍ତ୍ତମାନ ପ୍ରଭାତ ବିଶ୍ୱାଳ କଟକ ଜିଲ୍ଲାର ଦୁଇ ଦୁଇ ଜଣ ସିନିୟର ନେତାଙ୍କର ଇଏ ସିଧାସଳଖ ଅଭିଯୋଗ ଆଉ ଆଟାକ୍ ଦଳ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରତିକ୍ରିୟା ନିହାତି ସୃଷ୍ଟି କରିବ ଏବଂ ଯେମିତି ଆଜି ନବୀନ ବାର୍ତ୍ତା ଦେଲେ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିବ।
ଯେତେବେଳେ ସକାଳେ ଆଜି ପାର୍ଟି ଅଫିସରେ କଟକର ଦୋଳମୁଣ୍ଡେଇରେ ଯେତେବେଳେ କଟକ ଜିଲ୍ଲାର କାର୍ଯ୍ୟକ୍ରମ ଥିଲା ପାର୍ଟି ଅଫିସରେ, ସେତେବେଳେ ଆମେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ସୁଜାତା କାର୍ତ୍ତିକେୟନ ଦଳକୁ ଆସିବାକୁ ନେଇକି ଚର୍ଚ୍ଚା କଥା ଏବଂ ସେ ବାରମ୍ବାର ମଧ୍ୟ ଏ କଥାକୁ ନେଇକି ବିରୋଧ କରିଛନ୍ତି ଏବଂ ସେ ଯଦି ଦଳକୁ ଆସିବେ କ୍ଷତି ହେବ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଆଜି ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ ଦେବାଶିଷ ସାମନ୍ତରାୟଙ୍କୁ, ଦେବାଶିଷ ସାମନ୍ତରାୟ କହିଲେ ଆପଣମାନେ ଅପେକ୍ଷା କରନ୍ତୁ, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ଏବଂ ଯେହେତୁ ସେ ପୂର୍ବରୁ ବିରୋଧ କରିଛନ୍ତି, କିନ୍ତୁ ଆଜି ପ୍ରଭାତ ବିଶ୍ୱାଳ ଯାହା କହିଲେ ଏବଂ ଏ ବାବଦରେ ମଧ୍ୟ ଆମେ ପଚାରିଥିଲୁ ଯେ ଦେବାଶିଷ ସାମନ୍ତରାୟ ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କୁ ବିରୋଧ କରୁଛନ୍ତି ସେ ଆସିବାକୁ ନେଇକି ଏବଂ ବିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ବିରୋଧ କରୁଛନ୍ତି, ସେ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପ୍ରଭାତ ବିଶ୍ୱାଳ ପଛେଇ ନାହାନ୍ତି। ଏବଂ ସିଧାସଳଖ ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ କେତେବେଳେ କଣ କହନ୍ତି ସେ ଠିକ ଭାବେ ଜାଣନ୍ତି ନାହିଁ ଏବଂ ସେ ବିଶେଷ କିଛି ଜାଣିନାହାନ୍ତି।
ନେତା ନେତାଙ୍କ କଳି, ନେତା ନେତାଙ୍କ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ସ୍ପଷ୍ଟ ହେବ ଯେ ଆଗାମୀ ଭବିଷ୍ୟତ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।